ଆଚ୍ଛା ବାବା ଟୁଙ୍ଗୁରୁ, ତୁ ମୋତେ ସବୁଦିନ କ୍ୱେଶ୍ଚନ୍ କରୁଛୁ। ଆଜି ମୁଁ ଗୋଟେ ସାଧାରଣ କ୍ୱେଶ୍ଚନ୍ କରୁଛି, ତୁ ଦେଖିବା ଆନ୍ସର ଦେଲୁ। ନା ନା ମ୍ୟାଡ଼ାମ୍, ଆପଣ କ୍ଲାସ୍ ଟାଇମ୍ରେ ବି କ୍ୱେଶ୍ଚନ୍ କରିବେ, ଏଇଠି ବି କ୍ୱେଶ୍ଚନ୍ କରିବେ ନା? ତୁ ପରା ଆମର ବୁଦ୍ଧିମାନ ଛୁଆଟା, ଡରି ଯାଉଛୁ କିସ? ଆଇ, ସତରେ ନା କି ମ୍ୟାଡ଼ାମ୍? Thank you madam, thank you. ହଉ କହିଲୁ ଦେଖିବା, ଆମର ଜାତୀୟ ପଶୁ କିଏ? କିସ ମ୍ୟାଡ଼ାମ୍, ଏତେ ସହଜ କ୍ୱେଶ୍ଚନ୍ ପଚାରୁଛନ୍ତି ନା? ଆମର ଜାତୀୟ ପଶୁ ହେଲା କୁକୁର। ତୋଠୁ ବଡ଼ ଗଧ ଆଉ ଏ ଆମ ସ୍କୁଲରେ କେହି ନାହିଁ ହେଲା। ଆମର ଜାତୀୟ ପଶୁ ହେଲା ବାଘ। ଦେଖ, ଏତିକି ବି ତୁ କହିପାରିଲୁନି। ନା ନା ମ୍ୟାଡ଼ାମ୍, ଜାତୀୟ ପଶୁ ବାଘ ନୁହଁ, ଜାତୀୟ ପଶୁ ହେଲା କୁକୁର। ଆବେ ତୋତେ କିଏ ପାଠ ପଢିଲା? ତୁ ଜାତୀୟ ପଶୁକୁ କୁକୁର କହୁଛୁ ନା? ଆବେ ଜାତୀୟ ପଶୁ ବାଘ, ବହିରେ ଲେଖା ହେଇଛି, ଦେଖିବୁ ହେଲା, ବହିରେ ଭୁଲ ଲେଖା ହେଇଛି। ଆବେ କିସ ବେ, ତୋ କଥାରେ ବହି ଚେଞ୍ଜ ହବ ନା କିସ? ଆଉ ତୁ ହିଁ କହିଲୁ ଦେଖି ତାହେଲେ କୁକୁରଟା କେମିତି ଆମର ଜାତୀୟ ପଶୁ ହେଲା, ମତେ କହ। କିସ ମ୍ୟାଡ଼ାମ୍, ଏତିକି ବୁଝିପାରୁନାହାନ୍ତି ଆପଣ? ଦେଖନ୍ତୁ, କୁକୁରକୁ ଆମେ ଘରେ ଘରେ ପାଳୁଛେ, ଘରେ ଘରେ ସବୁଠି ଦେଖାଯାଉଛି କୁକୁର। କୋଉ ଲୋକଟା ବାଘ ପାଳୁଛି ମତେ ଟିକେ କହିଲେ ମ୍ୟାଡ଼ାମ୍। ଆପଣ ଗୋଟେ ପ୍ରାକ୍ଟିକାଲ କଥା ଦେଖନ୍ତୁ, ଗୋଟେ କୁକୁର ଆମର ଘର ଜଗୁଛି, ତାକୁ ଆମେ କହିବା ଜାତୀୟ ପଶୁ ନା ଯେ ବାଘଟା ଆମକୁ ଖାଇତେ ଦୌଡ଼ିବ ତାକୁ କହିବା ଜାତୀୟ? ଏ ଟୋକା ମତେ ଆଉ ଛାଡ଼ିବନି, ମୋ ମୁଣ୍ଡ ଟିଣ କରିସାରିଲାଣି। ହଉ ବାବା ଟୁଙ୍ଗୁରୁ, ତୋ କଥା ରହିଲା। ଆଜିଠୁ ମୁଁ ବି କହିବି ଆମର ଜାତୀୟ ପଶୁ ହେଲା କୁକୁର।